ରାଜ୍ୟ ସରକାରଙ୍କ ଭୌମତିକ ମନୋଭାବ ପୋଷଣ ପାଇଁ ହିନ୍ଦୋଳ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାରୁ ଏଠାରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ହିନ୍ଦୋଳ ନଗର ବିଜେପି ପକ୍ଷରୁ 12 ଘଣ୍ଟିଆ ହିନ୍ଦୋଳ ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଓ ସଫଳ ହୋଇଛି। ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁସାରେ ସକାଳ 6ଟା ଠାରୁ ଦଳୀୟ କାର୍ଯ୍ୟକର୍ମୀ ଓ ଆନ୍ଦୋଳନକାରୀମାନେ ଟାଉନରେ ତିନୋଟି ପ୍ରମୁଖ ସଂଯୋଗକାରୀ ରାସ୍ତାର ଅମଲାପଡ଼ା ଭେଟନାରୀ ଛକ, ବସଷ୍ଟାଣ୍ଡ ଛକ, ଜେଲ୍ ରୋଡ ରାସ୍ତାର ହରିହାଟ ସାହି ଛକ ଏବଂ ଏନ୍ଏସି 12 ନମ୍ବର ୱାର୍ଡ କାନ୍ଧରାଶୁଣୀ ଛକ ନିକଟରେ ବାରିକେଡ୍ ଲଗାଇ ଦଳୀୟ ପତାକା ଲଗାଇ ବନ୍ଦ ଆନ୍ଦୋଳନ ଆରମ୍ଭ କରିଥିଲେ। ବନ୍ଦ ଡାକରା ଯୋଗୁଁ ତିନୋଟି ସ୍ଥାନରେ ବହୁ ଛୋଟ ବଡ଼ ଯାନ, ମାଲବାହୀ ଯାନ ଆଦି ଦିନ ତମାମ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ସେହିପରି ପୂର୍ବ ଘୋଷଣା ଅନୁସାରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବା ବେଳେ ଏନ୍ଏସି ଅଞ୍ଚଳ ବିଭିନ୍ନ ବଜାରଘାଟ ସକାଳୁ ବନ୍ଦ ରହିଥିଲା। ଆନ୍ଦୋଳନକାରୀମାନେ ବିଭିନ୍ନ ବ୍ୟାଙ୍କ, ଡାକଘର ଆଦିକୁ ଯାଇ ସେଗୁଡ଼ିକ ବନ୍ଦ ମଧ୍ୟ କରାଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟଗୁଡ଼ିକ ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଥିଲେ ମଧ୍ୟ କର୍ମଚାରୀଙ୍କ ଉପସ୍ଥାନ ନଗଣ୍ୟ ରହିଥିବା ଦେଖାଯାଇଥିଲା। ନଗରର କେତେକ ସ୍ଥାନରେ ଅଞ୍ଚଳବାସୀ ବନ୍ଦ ଆନ୍ଦୋଳନ ସହଯୋଗ କରିଥିଲେ। ଉପଖଣ୍ଡ ଚିକିତ୍ସାଳୟ ସମସ୍ତ ବିଭିନ୍ନ ଔଷଧ ଦୋକାନଗୁଡ଼ିକ ଦିନତମାମ ଖୋଲାଥିଲା। ସୂଚନାଯୋଗ୍ୟ, ଉପଖଣ୍ଡ ଚିକିତ୍ସାଳୟରେ ଆବଶ୍ୟକ ଡାକ୍ତର ପଦବୀ ପୂରଣ ସହ ଅନ୍ୟାନ୍ୟ କର୍ମଚାରୀ ପଦବୀ ପୂରଣ, 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଣ, ହାତୀ ଉପଦ୍ରବର ଉଚିତ ପଦକ୍ଷେପ, ହିନ୍ଦୋଳ ଖେଳ ପଡ଼ିଆର ଉନ୍ନତିକରଣ, ଏନ୍ଏସିରେ ମୁକ୍ତା ଯୋଜନାରେ ସ୍ୱଚ୍ଛତା ଅବଲମ୍ବନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ୱଚ୍ଛତା ସହିତ ତୁରନ୍ତ ପ୍ରାପ୍ୟ ବିଲ୍ ପ୍ରଦାନ, ଏନ୍ଏସି ଅଞ୍ଚଳରେ ଭୂମିହୀନଙ୍କୁ ତୁରନ୍ତ ଜମିପଟ୍ଟା ପ୍ରଦାନ କରିବାକୁ ବିଜେପି ନଗର ମଣ୍ଡଳ ଦାବି ଉପସ୍ଥାପନ ରଖି ଆଜି ବନ୍ଦ ଡାକରା ଦେଇଥିଲେ।
ଅଜୟ କୁମାର ଦାସ, ଭାରତୀୟ ଜନତା ପାର୍ଟି ହିନ୍ଦୋଳ ନଗରର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ମୁଁ ବହୁତ ଧନ୍ୟବାଦ ଦେବି, ହୃଦୟରୁ ଧନ୍ୟବାଦ ଦେବି ହିନ୍ଦୋଳ ନଗରବାସୀଙ୍କୁ। ଆମର 7 ଦଫା ସମ୍ବଳିତ ଦାବି ଉପସ୍ଥାପନ ନେଇକି ହିନ୍ଦୋଳ ବନ୍ଦ ଡାକରା। ହିନ୍ଦୋଳ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରୋଗୀମାନଙ୍କ ପାଇଁ ଉପଯୁକ୍ତ ଯନ୍ତ୍ରାଂଶ ମଧ୍ୟ ନାହିଁ। ଆପଣଙ୍କର ଖେଳ ପଡ଼ିଆ, ହିନ୍ଦୋଳ ନଗର ଭିତରେ ଥିବା ଦୁଇଟି ଖେଳ ପଡ଼ିଆ, ଗୋଟିଏ ହେଲା ମଧୁବନ ଆଉ ଗୋଟିଏ ହେଲା ହିନ୍ଦୋଳ ଖେଳ ପଡ଼ିଆ, ଦୁଇଟି ଯାକର ଅବସ୍ଥା ଶୋଚନୀୟ। ଆପଣଙ୍କର ହାତୀ ଉପଦ୍ରବ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବଙ୍କ ପାଇଁ ଯେଉଁ ଆସୁଛି, କେନ୍ଦ୍ରର ମୋଦି ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଯୋଜନା ହିନ୍ଦୋଳ ନଗରର ଗରିବ ଭାଇମାନଙ୍କୁ ବଣ୍ଟନ ଠିକ୍ସେ ହେବା, ଆଉ ତାଙ୍କର ଯେଉଁ ଉଚିତ ପ୍ରାପ୍ୟ ନିର୍ଦ୍ଧାରିତ ସମୟ ଭିତରେ ଦେଉନାହାନ୍ତି ଏନ୍ଏସି କର୍ତ୍ତୃପକ୍ଷ। ଏନ୍ଏସି ଭିତରେ ବିଜୁ ଜନତା ଦଳର ଯେଉଁ କର୍ମୀ ଅଛନ୍ତି, ଠିକାଦାରୀ ନାଁରେ ଏନ୍ଏସି ଭିତରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଛି। ଆପଣଙ୍କର ମୁକ୍ତା ଯୋଜନା ମାଧ୍ୟମରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ଇଙ୍ଗିତରେ ପ୍ରଶାସନିକ ଅଧିକାରୀମାନେ ଯେଉଁ ଦୁର୍ନୀତି କରୁଛନ୍ତି, ତାକୁ ଭିଜିଲାନ୍ସ ତଦନ୍ତ ଭିତରକୁ ଆଣିବା ପାଇଁ ଆମର ବି ଦାବି ଅଛି। ଆଉ ମୌଳିକ ସମସ୍ୟା ହିନ୍ଦୋଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଆପଣଙ୍କର ହିନ୍ଦୋଳର ବେକାରୀ ଯୁବକ କହିଲେ 100ରୁ 99% ଯୁବକ ଆମ ଘରେ ବସୁଛନ୍ତି। ଏ ନିର୍ବାଚନ ମଣ୍ଡଳୀ ଭିତରେ ବହୁତ କଳକାରଖାନା ଥିଲେ ମଧ୍ୟ ଆମ ହିନ୍ଦୋଳ ଭିତରେ ଗୋଟେ ITI college ଆଜି ପର୍ଯ୍ୟନ୍ତ ବି ହେଇପାରିଲା ନାହିଁ। ଆପଣଙ୍କର ଖେଳ ପଡ଼ିଆ କଥା କୁହନ୍ତୁ, ମେଡ଼ିକାଲ କଥା, ସାଧାରଣ ଗୋଟେ ରୋଗୀ ହିନ୍ଦୋଳ ଡାକ୍ତରଖାନାକୁ ଗଲେ ତାକୁ ଆଇଦର ଅନୁଗୁଳ ଯିବାକୁ ପଡ଼ିବ, ନାହିଁ ତ ଢେଙ୍କାନାଳ ଯିବାକୁ ପଡ଼ିବ। ଆଜି ଆପଣ ଦେଖିଛନ୍ତି, ଏଠି ଆମର ମିଡ଼ିଆ ବନ୍ଧୁମାନେ ସମସ୍ତେ ଦେଖିଛନ୍ତି, ଆଜି ରାଜ୍ୟ ସରକାର ଜଣେ ଦୈନିକ ଭଉଣୀକି ଡକ୍ଟରଙ୍କୁ ଆଜି ପଠେଇଛନ୍ତି ଜଏନ୍ କରିବା ପାଇଁ। ଆମେ ଗାଡ଼ି ଛାଡ଼ିଲୁ ନାହିଁ, ତାଙ୍କୁ ପରିଚୟ ମାଗିଲୁ, ସେ ଆମ ପରିଚୟ ଦେଇପାରିଲେନି। ଆମେ କହିଲୁ ହିନ୍ଦୋଳ ସବ୍ ଡିଭିଜନାଲ ମେଡ଼ିକାଲ ଅଫିସର ଏଠାକୁ ଆସନ୍ତୁ, ତାଙ୍କ ପରିଚୟ ଆମକୁ ଦିଅନ୍ତୁ, ସେ ବି ମଧ୍ୟ ଆସିଲେ ନାହିଁ। ଆମକୁ ଦୁଃଖର ସହିତ କହିବାକୁ ପଡ଼ୁଛି, ସେ ଭଉଣୀ ଆଜି ଏଠୁ ଚାଲି ଚାଲି ମେଡ଼ିକାଲ ଗଲେ। ଆଜି କାହିଁକି ଡାକ୍ତର ପଦବୀ ପୂରଣ କରାହେଉଛି, କାହା ସ୍ୱାର୍ଥରେ? ଆଜି ବିଜୁ ଜନତା ଦଳ ଯେଉଁ 5ଟି ସଚିବ ସବୁଆଡ଼େ ବୁଲି ବୁଲି ଫର୍ଦ୍ଦ ଫର୍ଦ୍ଦ କାଗଜ ଦେଖାଉଛନ୍ତି, ମୁଁ ସେଇ ପାଣ୍ଡିଆନ ମହୋଦୟଙ୍କୁ ଆଜି ପଚାରିବାକୁ ଚାହେଁ, ଆଜି ହିନ୍ଦୋଳର ଏଇ ଯେଉଁ 7 ଦଫା ଦାବି ଆଜି ହିନ୍ଦୋଳ ନଗରବାସୀ ଯେଉଁ ପ୍ରକାର ସମର୍ଥନ କରିଛନ୍ତି, ମେଞ୍ଚା ମେଞ୍ଚା ନାହିଁ, ବସ୍ତା ବସ୍ତା କାଗଜ ତାଙ୍କୁ ନେବାକୁ ପଡ଼ିବ ସାରା ଓଡ଼ିଶା ପ୍ରଦେଶରୁ। ଓଡ଼ିଶା ମାଟିରେ ଯେଉଁ ଦାବି, ଲୋକଙ୍କର ଯେଉଁ ମୌଳିକ ସମସ୍ୟା, ସେ ସମସ୍ୟାଠୁ ବହୁତ ଦୂରରେ ପାଣ୍ଡିଆନ ବାବୁ ରହି ଚିରାଚରିତ green, blue, yellow, pink colour ସାଧା ପୋଷାକଧାରୀ ପୋଲିସଙ୍କ ବଳ ଭିତରେ ରହି ଯେଉଁ ଦରଖାସ୍ତ ନେଉଛନ୍ତି, ସେ ଦରଖାସ୍ତ ଦରଖାସ୍ତ ନୁହେଁ। ଏଇ ଦରଖାସ୍ତ ଏଇ ହିନ୍ଦୋଳ ନଗରବାସୀ ଆଜି ଓଡ଼ିଶା ପ୍ରଦେଶ ଜନସାଧାରଣଙ୍କୁ ଦେଖାଇଦେଲେ ଯେ ନଗରବାସୀଙ୍କ ଦରଖାସ୍ତ ପାଣ୍ଡିଆନ ବାବୁ ଆସିକି ନିଅନ୍ତୁ।
ଆଗାମୀ ଦିନରେ ଏ ଆନ୍ଦୋଳନ ବ୍ୟାପକ ହେବ। ଯଦି ଉପଯୁକ୍ତ ଦାବି ଆମର ପୂରଣ ନ ହୁଏ, ହିନ୍ଦୋଳବାସୀ ଚୁପ୍ ହେଇକି ବସିବେ ନାହିଁ। ଆଗାମୀ ଦିନରେ ଆମେ ଆପଣମାନଙ୍କୁ ଦେଖାଇଦେବୁ, ହିନ୍ଦୋଳ ମାଟି ସଂଗ୍ରାମର ମାଟି, ଏଇ ମାଟିର ଯୁବକମାନେ ଉଚିତ ଜବାବ ଦେବେ ଆଗାମୀ ଦିନରେ ବିଜୁ ଜନତା ଦଳର ସରକାର ବିରୁଦ୍ଧରେ।
ରଞ୍ଜନ ବିଶ୍ୱାଳ, 5 ନମ୍ବର ୱାର୍ଡ଼ର କାଉନସିଲର।
ଏ ଯେଉଁ ବିଜେପି ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ହେଇଛି ମୌଳିକ ସମସ୍ୟାକୁ ନେଇକି, ଆଜି କ'ଣ କହିବେ ବିଷୟ?
ଦେଖନ୍ତୁ, 23 ବର୍ଷରେ ଯେଉଁ ବିଜେଡ଼ି ଶାସନରେ ହିନ୍ଦୋଳ ଏନ୍ଏସିରେ ସବୁ ନାହିଁ ନାହିଁରେ ଚାଲିଛି। ଏଠି ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। କ୍ୱାର୍ଟର ଅଛି, ଷ୍ଟାଫ୍ ନାହାନ୍ତି। ବସଷ୍ଟାଣ୍ଡ କୋଟି କୋଟି ଟଙ୍କାର ବସଷ୍ଟାଣ୍ଡ ଅଛି, କିନ୍ତୁ ବସ୍ ନାହିଁ, ସରକାରୀ ବସ୍ ସୁବିଧା ନାହିଁ। ତ ଏ ଯେଉଁ 23 ବର୍ଷର ବିଜେଡ଼ି ଶାସନରେ ଯେଉଁଭଳି ଭାବରେ ହିନ୍ଦୋଳ ଏନ୍ଏସି ଆଜି ଅବହେଳିତ ହେଇକି ପଡ଼ିଛି, ତାର ପ୍ରତିବାଦରେ ରାଜ୍ୟ ସରକାର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ବିଜେପି।
ଯେଉଁ ରାସ୍ତା ଅବରୋଧ କରାହେଇଥିଲା, ତ ତାର କେଉଁଭଳି ଭାବେ ଶୃଙ୍ଖଳିତ ହୋଇକି ଏଇ ରାସ୍ତାଟି ଅବରୋଧ କରାହେଇଥିଲା ଆଉ ହିନ୍ଦୋଳ ଏନ୍ଏସି ବାସୀକୁ ଆପଣ କ'ଣ କହିବେ?
ଓଡ଼ିଶା ସରକାର ଆମ ହିନ୍ଦୋଳ ଏନ୍ଏସିକୁ ବହୁତ ଦିନ ଧରି ଲୋକଙ୍କର ବହୁତ ମୌଳିକ ସମସ୍ୟାକୁ ଯେଉଁ ସମାଧାନ କରିପାରିନାହାନ୍ତି ଏବଂ ନିମ୍ନମାନରେ ଦେଖିଛନ୍ତି, ନିମ୍ନ ଆଖିରେ ଦେଖିଛନ୍ତି। ତ ବର୍ତ୍ତମାନ ଲୋକମାନଙ୍କର ଯେଉଁ ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବା ପାଇଁ, ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଆଜି ହିନ୍ଦୋଳ ଏନ୍ଏସିର ସର୍ବସାଧାରଣ ସମସ୍ତ ଜନସାଧାରଣ, ଆବାଳ ବୃଦ୍ଧ ବନିତା ଏଇ ଷ୍ଟ୍ରାଇକ୍କୁ ସମର୍ଥନ କରିଛନ୍ତି ଏବଂ ଯେଉଁମାନେ ଯାତାୟାତ କରୁଥିଲେ ଯାତ୍ରୀମାନେ, ସେମାନେ ମଧ୍ୟ ସହଯୋଗ କରିଛନ୍ତି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ସହଯୋଗ କରିଛନ୍ତି, ଯେଉଁ ସହଯୋଗର ହାତ ବଢ଼େଇଛନ୍ତି। ଆଜି ଶୃଙ୍ଖଳା ପରେ ଆମେ ଷ୍ଟ୍ରାଇକ୍ କରିଛୁ। ତେଣୁ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି। ଏବଂ ଯଦି ସରକାର ଯାହା ଯାହା ମୌଳିକ ସମସ୍ୟା ଆମେ ଉପସ୍ଥାପନ କରିଛୁ, ସରକାର ନ ଶୁଣିଲେ ପୁଣି ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ବୋଲ ଭାରତ ମାତା କି। ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର।
ଟିକେଟ କୁହନ୍ତୁ, କୁହନ୍ତୁ।
ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।